ସମ୍ମିଳନୀକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଆମ ଦଳର ମୁଖପାତ୍ର ଶ୍ରୀମତୀ ଶ୍ରୀମୟୀ ମିଶ୍ର ଏବଂ ଇପ୍ସିତା ସାହୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ଆପଣମାନଙ୍କୁ କହିବେ, ଆମ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିବେ। ମୁଁ ତାଙ୍କୁ ଅନୁରୋଧ କରୁଛି, ମ୍ୟାଡ଼ାମ ମିଶ୍ର।
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆମର ରାଜ୍ୟ ସରକାର କୁହନ୍ତୁ କିମ୍ବା ଆମର ବିଜୁ ଜନତା ଦଳ କୁହନ୍ତୁ, ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ମାଆମାନଙ୍କୁ କେମିତି ଉଚିତ ସମ୍ମାନ ଦିଆଯିବ, ମାଆମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯିବ, ମାଆମାନଙ୍କୁ ସ୍ୱାବଲମ୍ବୀ କରି ତାଙ୍କର ଆର୍ଥିକ ସାମାଜିକ ସ୍ଥିତିକୁ ଉନ୍ନତି କରିକି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ଏହା ହିଁ ଆମର ଲକ୍ଷ୍ୟ ଏବଂ ଏ ଦିଗରେ ଆମର ରାଜ୍ୟ ସରକାର ସବୁବେଳେ କାର୍ଯ୍ୟ କରି ଆସୁଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ଆମର ଦଳୀୟ ସ୍ତରରେ ମାଆମାନଙ୍କୁ ସଶକ୍ତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଗୋଟେ ବିଡ଼ମ୍ବନାର କଥା, ଭାରତୀୟ ଜନତା ପାର୍ଟିର ବିଧାୟକ କୁହନ୍ତୁ, ତାଙ୍କର ନେତା କୁହନ୍ତୁ, ତାଙ୍କର କର୍ମୀ କୁହନ୍ତୁ, ଯେଉଁମାନେ କହୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଉଛନ୍ତି ଯେ ଗୋଟେ ସୁନାର ଓଡ଼ିଶା ସେମାନେ ଗଢ଼ି ତୋଳିବେ ଏବଂ ମାଆକୁ ସମ୍ମାନ ଦେବେ, ଏଇ ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ବାସ୍ତବରେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଦେଖିଲେ ତାହା ପ୍ରତୀୟମାନ ହେବ। ସେ ଦିଗରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ, ଦେବଗଡ଼ ଜିଲ୍ଲାର ବିଜେପିର ବିଧାୟକ ଶ୍ରୀ ସୁବାସ ପାଣିଗ୍ରାହୀ ମହୋଦୟ, ଗତକାଲିର ଇନସିଡେଣ୍ଟ ବିଷୟରେ ଆପଣ ସମସ୍ତେ ପ୍ରାୟତଃ ଅବଗତ ଥିବେ, କିନ୍ତୁ ସେ ବିଷୟରେ ମୁଁ ଆପଣମାନଙ୍କୁ ବିସ୍ତୃତ ଭାବରେ କହିବା ପାଇଁ ଚାହୁଁଛି। ସରକାରଙ୍କ ତରଫରୁ ସବୁ ମ୍ୟୁନିସିପାଲିଟି କୁହନ୍ତୁ ବା ଏନ୍ଏସି କୁହନ୍ତୁ, ଗୋଟେ ଯୋଜନା ଆରମ୍ଭ କରାଯାଇଛି ମୁକ୍ତା, ଯାହାକି ସହରାଞ୍ଚଳର ବିକାଶ କରିବା ପାଇଁ ଉଦ୍ଦିଷ୍ଟ ଏବଂ ଏଥିରେ ପ୍ରାୟତଃ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମାଆମାନେ ରହିଛନ୍ତି, ସେମାନେ ମଧ୍ୟ କାର୍ଯ୍ୟାଦେଶ ପାଉଛନ୍ତି। ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ସହରାଞ୍ଚଳର ବିକାଶ ପାଇଁକି ସେମାନେ ଗୋଟେ କାର୍ଯ୍ୟ କରୁଛନ୍ତି ଏବଂ ନିଜେ ମଧ୍ୟ ସଶକ୍ତ ଏବଂ ସ୍ୱାବଲମ୍ବୀ ହେଇପାରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆମର ଦେବଗଡ଼ ଜିଲ୍ଲାର ପୌରପାଳିକା ପକ୍ଷରୁ ମୁକ୍ତା ଯୋଜନାରେ ହରିଓମ ଏସ୍ଏଚ୍ଜି, ହରିଓମ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନଙ୍କୁ ବିଧିବଦ୍ଧ ଭାବରେ 14,65,300 ଟଙ୍କାର ଗୋଟେ କାର୍ଯ୍ୟାଦେଶ ଦିଆଯାଇଥିଲା। ଏହି କାର୍ଯ୍ୟାଦେଶଟି ଥିଲା ଯେ ସହରର ଯେଉଁ ଟାଉନ୍ ହଲ୍ ରହିଛି, ତା'ର ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରାଯିବ ଏବଂ କାର୍ଯ୍ୟାଦେଶ ପାଇଲା ପରେ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ମଧ୍ୟ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ବିଡ଼ମ୍ବନାର କଥା, ଗତକାଲି ପାଖାପାଖି 10ଟା ସମୟ ବେଳକୁ ବିଧାୟକ, ତାଙ୍କର ସମର୍ଥକ ଏବଂ ବିଜେପିର କିଛି କର୍ମୀ, ସେମାନେ ଜୋର ଜବରଦସ୍ତ କରିକିରି ଏଇ କାର୍ଯ୍ୟ ବନ୍ଦ କରିବା ପାଇଁ ମାଆମାନଙ୍କ ପାଖକୁ ଯାଇ ପହଞ୍ଚିଲେ ଏବଂ ନିଜେ ସେମାନେ ଶାବଳ, ଗଇଁତି ଏଭଳିଆ କିଛି ଉପକରଣ ବ୍ୟବହାର କରି ନିଜେ ପାଚେରୀକୁ ଭାଙ୍ଗିଲେ ଏବଂ ଯେଉଁ ମାଆମାନେ କାର୍ଯ୍ୟାଦେଶ ପାଇକିରି କାର୍ଯ୍ୟ କରୁଥିଲେ, ସେମାନେ ଗୁହାରି କଲେ, ବିନତି କଲେ ଯେ ନାଇଁ, ଆମକୁ ଆମ କାର୍ଯ୍ୟ କରିବା ପାଇଁ ଦିଅନ୍ତୁ। କିନ୍ତୁ ସେ ବିଷୟରେ ନା ବିଧାୟକ ଶୁଣିଲେ, ନା ତାଙ୍କ ସହିତ ଆସିଥିବା ଗୁଣ୍ଡାଗର୍ଦ୍ଦି କରୁଥିବା କର୍ମୀମାନେ ଶୁଣିଲେ। ଶେଷରେ କ'ଣ ହେଲା? ମାଆମାନେ ଭାରି ମନ କଷ୍ଟ କଲେ, ତାଙ୍କ ଆଖିରେ ଲୁହ ଆସିଲା ଏବଂ କାର୍ଯ୍ୟଟି ବନ୍ଦ ହେଲା। ଏବଂ ଆପଣମାନେ ଦେଖିଥିବେ ଯେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଯେଉଁମାନେ ଏହାକୁ ଭିଡ଼ିଓଗ୍ରାଫ କରିବା ପାଇଁ ଚେଷ୍ଟା କରୁଥିଲେ, ଫଟୋଗ୍ରାଫ କରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ମଧ୍ୟ ବିଜେପିର କର୍ମୀମାନେ ଗାଳିଗୁଲଜ କଲେ। ଆପଣମାନେ ଆଜ୍ଞା କୁହନ୍ତୁ, ଯେତେବେଳେ ଜଣେ ଜନପ୍ରତିନିଧି ସରକାର ଏବଂ ଜନସାଧାରଣଙ୍କ ଭିତରେ ସେତୁ ହେବାର ଆବଶ୍ୟକତା ରହିଛି, ସରକାରଙ୍କ ଯୋଜନାକୁ ତଳ ସ୍ତରରେ, ତୃଣମୂଳ ସ୍ତରରେ ପହଞ୍ଚାଇବାର ଦାୟିତ୍ୱ ଜଣେ ଜନପ୍ରତିନିଧି ନେବା ଦରକାର, ସେହି ସମୟରେ ଜଣେ ବିଧାୟକ କିଭଳି ଭାବରେ ମାଆକୁ ଅସମ୍ମାନ କରୁଛନ୍ତି ଏବଂ ସହରର ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ଏହା ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ ବିଧାୟକ ମହୋଦୟ ଏଭଳି ଗୋଟିଏ କାର୍ଯ୍ୟ କଲେ ଯାହାକି ଜନତାଙ୍କ ବିରୋଧୀ, ଯାହାକି ସରକାରଙ୍କର ସମ୍ପତ୍ତିକୁ ନଷ୍ଟ କଲା ଭଳିଆ କାର୍ଯ୍ୟ, ସେଇଥିପାଇଁ ତାଙ୍କ ବିପକ୍ଷରେ ଆମର ପୌରପାଳିକା ଏବଂ ହରିଓମ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏ ଦୁଇ ଜଣଙ୍କ ତରଫରୁ ଗୋଟେ ବିଧିବଦ୍ଧ ଭାବରେ ଏତଲା ମଧ୍ୟ ଦିଆଯାଇଛି। ଏବଂ ଆମେ ଆଶାବାଦୀ ଅଛୁ, ଯେଉଁମାନେ ମାଆଙ୍କୁ ଅସମ୍ମାନ କରୁଛନ୍ତି ଏବଂ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଯେକୌଣସି ପଦପଦବୀରେ ଥାଆନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଆଇନ ଦୃଷ୍ଟିରୁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ସେତିକି ନୁହଁ, ଏକାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି ଆମର ବିଧାୟକ ମହୋଦୟ, ଯିଏକି ଦେବଗଡ଼ର ଅଛନ୍ତି। କିଛି ବିଗତ କେସ୍ ଷ୍ଟଡି ମଧ୍ୟ ରହିଛି। ଆମ ସହିତ ମୋର ସାନ ଭଉଣୀ ଏବଂ ବିଜୁ ଜନତା ଦଳର ମୁଖପାତ୍ର ଇପ୍ସିତା ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଯେ ବିଧାୟକଙ୍କର ଯେଉଁ ଏକାଧିକ ଅପରାଧୀ ମାମଲା ରହିଛି, ଯେମିତିକି ସିଏ ଶିଶୁ ବିରୋଧୀ ମାମଲା ରହିଛି, ଆଦିବାସୀମାନଙ୍କ ବିରୋଧୀ ମାମଲା ରହିଛି, ସେ ସମ୍ପର୍କରେ ଆପଣମାନଙ୍କୁ ବିସ୍ତୃତ ଭାବରେ ଉପସ୍ଥାପନା କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି।
ନମସ୍କାର। ଆପଣମାନଙ୍କୁ ମୋର ବଡ଼ ଭଉଣୀ ଶ୍ରୀମୟୀ ମିଶ୍ର ମହୋଦୟ କହିଲେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଦେବଗଡ଼ର ବିଧାୟକ କେଉଁଭଳି ଭାବରେ ସୁବାସ ପାଣିଗ୍ରାହୀ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି ସେଠି ଚଲାଉଛନ୍ତି ଦେବଗଡ଼ରେ, ତା ତ ମହିଳା ବିରୋଧୀ ମନୋଭାବ ଆପଣ ଆପଣଙ୍କ ସମ୍ମୁଖରେ ରଖିଲେ। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଆଜିକୁ ପ୍ରାୟ 8 ମାସ ତଳର କଥା, 2022 ଏପ୍ରିଲ 30 ତାରିଖ ଦିନ ଶ୍ରୀ ବିଧାୟକ ସୁବାସ ପାଣିଗ୍ରାହୀ ତିଳେଇବଣି ବ୍ଲକ ତତ୍କାଳୀନ ବିଡ଼ିଓ କୃଷ୍ଣଚନ୍ଦ୍ର ଦଳପତିଙ୍କ ଉପରେ ଆକ୍ରମଣ କରିଥିଲେ। ଅନୁସୂଚିତ ଜନଜାତିର ଶ୍ରୀ କୃଷ୍ଣଚନ୍ଦ୍ର ଦଳପତି ସେ ଗୋଟେ ସରକାରୀ ଜମି ଚିହ୍ନଟ କାର୍ଯ୍ୟରେ ଛପଲିପାଲି ଯାଇଥିଲେ ଏବଂ ସେଠିକାର ବିଧାୟକ ସେଠି ପହଞ୍ଚିଥିଲେ, ବିଧାୟକର ସମର୍ଥକମାନେ ସେଠି ପହଞ୍ଚିଥିଲେ। ତହସିଲଦାରଙ୍କ ସାମ୍ନାରେ ସ୍ଥାନୀୟ ଲୋକଙ୍କ ସମ୍ମୁଖରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଆଶ୍ଚର୍ଯ୍ୟଜନକ କଥା, ଜଣେ ବିଧାୟକ ସେଠି ମାଡ଼ ମାରିକି ସେଠୁ ଫେରାର ହେଇଯାଇଥିଲେ ଏବଂ ଦେବଗଡ଼ର ପୋଲିସ ତାଙ୍କୁ ଆସି ଭୁବନେଶ୍ୱରରୁ ଆରେଷ୍ଟ କରିଥିଲା। ତାର ପରଦିନ ଆରେଷ୍ଟ କରିଥିଲେ ଏବଂ ପୋଲିସ ତାଙ୍କୁ ଆରେଷ୍ଟ କରିକି ଯେତେବେଳେ ଦେବଗଡ଼ ନେଇଥିଲେ, ସେଠି କୌଣସି ସ୍ୱାସ୍ଥ୍ୟଗତ ଅବସ୍ଥାର ଆଳ ଦେଖେଇକି ସେ ଯେତେବେଳେ ହସ୍ପିଟାଲକୁ ଗଲେ, ଜଣେ ବିଧାୟକଙ୍କ ପାଖରେ ବହୁତ ଅପସନ୍ ଥାଏ, କେଉଁ ବି ହସ୍ପିଟାଲ ଯାଇପାରିବେ, ଆଡ଼ମିଟ୍ ହେଇପାରିବେ, କିନ୍ତୁ ଦେବଗଡ଼ ହସ୍ପିଟାଲ ସେ ଯେତେବେଳେ ଗଲେ, ଗୋଟେ ଆଇସିୟୁରେ ଗୋଟେ ଶିଶୁ କନ୍ୟା, 8 ବର୍ଷର ଶିଶୁ କନ୍ୟା ମାନେ ଜଳିଯିବା ଅବସ୍ଥାରେ ଆଇସିୟୁରେ ଆଡ଼ମିଟ୍ ହୋଇଥାଏ। ତାକୁ ଜବରଦସ୍ତି ସେ ଆଇସିୟୁରୁ ବାହାର କରିକି ନିଜେ ଜୋର ଜବରଦସ୍ତି ଗୁଣ୍ଡାଗର୍ଦ୍ଦି କରିକି ସେଠି ନିଜେ ରହିବାକୁ ଚେଷ୍ଟା କରୁଥିଲେ। ଏଇଥିରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟିର କଥା, ଯେମିତି ବଡ଼ ଭଉଣୀ କହିଲେ, ଆଚରଣ ଓ ଉଚ୍ଚାରଣ ଭିତରେ ଆକାଶ ପାତାଳ ତଫାତ୍। ମହିଳା ବିରୋଧୀ, ଶିଶୁ ବିରୋଧୀ, ଜନଜାତି ବିରୋଧୀ ମନୋଭାବ ଆପଣଙ୍କ ସମ୍ମୁଖରେ ମୁଁ ରଖିଲି। ଆଉ ଏକ ଘଟଣା ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି କି ଗତ 2 ତାରିଖ ଦିନ ବିଧାୟକଙ୍କ ପ୍ରରୋଚନାରେ ଦେବଗଡ଼ ପୌରପାଳିକାର ଉପାଧ୍ୟକ୍ଷ, ଭାରତୀୟ ଜନତା ପାର୍ଟିର ଜଣେ କାଉନସିଲର ଏବଂ ଆଉ ଗୋଟେ ସ୍ୱାଧୀନ କାଉନସିଲରକୁ ଧରିକି ସେ ପୌରପାଳିକା କାର୍ଯ୍ୟରେ ଏକ ଅବୈଧ ବୈଠକ କରିଥିଲେ ଏବଂ ପୌରାଧ୍ୟକ୍ଷଙ୍କ ଅନୁପସ୍ଥିତିରେ କେଉଁଭଳି ଭାବରେ ବୈଠକ ବୈଧ ହେଇପାରିବନି ସେ ବିଷୟରେ ପୌର ନିର୍ବାହୀ ଅଧିକାରୀ ତପନ ମହାପାତ୍ର ମଧ୍ୟ ତାଙ୍କୁ ଅବଗତ କରାଇଥିଲେ। ଏଥିପାଇଁ କୌଣସି ରିଜଲ୍ୟୁସନ୍ ଲେଖାଯାଇ ପାରିବନି କି ପାସ୍ କରାଯାଇ ପାରିବନି ବୋଲି ସେ ଜଣେଇଥିଲେ। ଆଶ୍ଚର୍ଯ୍ୟଜନକ କଥା, ସେତେବେଳେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ ଭିତରେ ଭାରତୀୟ ଜନତା ପାର୍ଟିର ପୌରପାଳିକା ଉପାଧ୍ୟକ୍ଷ, ସେଠିକାର ସ୍ୱାଧୀନ କାଉନସିଲର, ଭାରତୀୟ ଜନତା ପାର୍ଟିର କାଉନସିଲର ତପନ ମହାପାତ୍ର ମହୋଦୟଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଓ ଏଥିପାଇଁ ତପନ ମହାପାତ୍ର ମହୋଦୟ 6 ତାରିଖ ଦିନ ଆସି ପୋଲିସକୁ ଥାନାରେ ଏତଲା କଲା ପରେ 6 ତାରିଖ ଦିନ ତାଙ୍କୁ ଗିରଫ କରାଯାଇଥିଲା। ମୋତେ କୁହନ୍ତୁ, ଜଣେ ଗୋଟେ ଜାଗାରେ ଯେତେବେଳେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଅର୍ଥନୈତିକ କ୍ଷେତ୍ରରେ ତାଙ୍କୁ କିଭଳି ଭାବରେ ସେମାନେ ନିଜର ପରିଚୟ ସୃଷ୍ଟି କରିପାରନ୍ତି, ଦିନରାତି କଷ୍ଟ କରୁଥିବା ସମୟରେ SSG ମା ମାନଙ୍କର କାଲି ପାଚିରି ଭାଙ୍ଗିଦେବା ଏବଂ ଯେଉଁଭଳି ଭାବରେ ଜନଜାତିର ଜଣେ ସରକାରୀ ଅଫିସରଙ୍କୁ, ଜନଜାତି ତ କଥା, କିନ୍ତୁ ସରକାରୀ ଅଫିସରଙ୍କୁ ନିସ୍ତୁକ ମାଡ଼ ମାରିବା, ତା ପୁଣି ସେଠିକାର ଦେବଗଡ଼ର ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ପ୍ରରୋଚନାରେ, ଏଇଟା କେଉଁଭଳି ଭାବରେ କି ମାନସିକତା ଦର୍ଶାଉଛି ତାହା ଆପଣମାନେ ବିଚାର କରିବେ। କିନ୍ତୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ଏବଂ ଏଇଭଳି ଭାବରେ ଅଭ୍ୟାସଗତ ଅପରାଧୀ, ଆଜିକାର ତ ନୂଆ ଘଟଣା ନାହିଁ, ବର୍ଷେ ଦେଢ଼ ବର୍ଷ ତଳ ଘଟଣା ଆମେ ଆପଣଙ୍କ ସମ୍ମୁଖରେ ରଖିଲୁ। ଏଇଭଳି ଭାବରେ ଅଭ୍ୟାସଗତ ଅପରାଧୀ ଭାବରେ ବିଭିନ୍ନ ପ୍ରକାର କାଣ୍ଡ ଭିଆଉଥିବା ଏବଂ ଅପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ରହୁଥିବା ଦେବଗଡ଼ ବିଧାୟକଙ୍କୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କର ଏଇଭଳି ଭାବରେ ଆଚରଣକୁ ଆମେ ଦୃଢ଼ ଭାଷାରେ ନିନ୍ଦା କରୁଛୁ। ଆପଣଙ୍କ ସମ୍ମୁଖରେ ଆମେ ଆମର ଦାବି ଉପସ୍ଥାପନା କରୁଛି, ଯଦି SSG ମା ମାନଙ୍କୁ ଏଇଭଳି ଭାବରେ ଅପମାନ କରାଯାଏ, ନିଶ୍ଚିତ ଭାବରେ ଓଡ଼ିଶାର ମା ମାନଙ୍କ ସମ୍ମୁଖରେ ଯେଉଁ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆସି ଭୁଲ ନ ମାଗିଛି, ସେତେ ଯାଏଁ ଆମର ଏ ଆନ୍ଦୋଳନ ଜାରି ରହିବ। ଏବଂ ଏଇଠି ଆମେ ଗୋଟେ କଥା କହି ରଖିବାକୁ ଚାହୁଁ, ଯେଉଁ ଶାନ୍ତିପ୍ରିୟ ଓଡ଼ିଶା ଶାନ୍ତିରେ ବିଶ୍ୱାସ କରେ, ଭାରତୀୟ ଜନତା ପାର୍ଟିର ଏଇଭଳି ଭାବରେ ଗୋଟେ ପରେ ଗୋଟେ ନେତା, ଗୋଟେ ପରେ ଗୋଟେ ବିଧାୟକ ଯେଉଁଭଳି ଭାବରେ ଅପରାଧିକ କାଣ୍ଡ ଭିଆଉଛନ୍ତି, ତାଙ୍କ ଏଗେନଷ୍ଟରେ ବିଜୁ ଜନତା ଦଳ ଏଇଭଳି ଭାବରେ ରାଜରାସ୍ତାରେ ଓହ୍ଲେଇବ, ଯେଉଁ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ଉଚିତ ଶାସ୍ତି ଦେଇନାହାନ୍ତି। ଏବଂ ଓଡ଼ିଶାବାସୀ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିକୁ ଉଚିତ ଶାସ୍ତି ଦେବେ। ଧନ୍ୟବାଦ।
ଆଉ ଗୋଟିଏ କଥା କହି ରଖିବା ପାଇଁ ମୁଁ ଚାହୁଁଛି, ଯେ ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନଙ୍କର କାର୍ଯ୍ୟାଦେଶ ପାଇଲା ପରେ ମଧ୍ୟ ଯେହେତୁ ତାଙ୍କ କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି ଏବଂ ତାଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦିଆଯାଇଛି, ଆଚରଣ ବି ଠିକ୍ ଭାବରେ ପ୍ରଦର୍ଶନ କରିନାହାନ୍ତି ବିଧାୟକ ଏବଂ ଯେଉଁଥିପାଇଁ ମାଆଙ୍କର ଆଖିରେ ଲୁହ ଆସିଛି, ସେଇଥିପାଇଁ ଆଜି ଦେବଗଡ଼ରେ ଶତାଧିକ ମହିଳା SHG ମା ମାନେ ମଧ୍ୟ ଏହି ବିରୋଧ କରୁଛନ୍ତି। ଏବଂ ମୁଁ ଅନୁରୋଧ କରିବି, ଆପଣଙ୍କର ଗଣମାଧ୍ୟମର ପ୍ରତିନିଧିମାନେ ଯେହେତୁ ଦେବଗଡ଼ ଜିଲ୍ଲାରେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କର ଯେଉଁ ମା ମାନେ ଆମର ସେଠାରେ ବିକ୍ଷୋଭ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମତାମତ ଆପଣମାନେ ଗ୍ରହଣ କରିବେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ମା ମାନଙ୍କ ବିରୁଦ୍ଧରେ ଆଚରଣ ଏବଂ ଉଚ୍ଚାରଣ ପ୍ରଦର୍ଶନ କରୁଛି, ନିଶ୍ଚିତ ଭାବରେ ଓଡ଼ିଶାର ମା ମାନେ ମଧ୍ୟ ଏହାର ଜବାବ ଦେବେ। ଏବଂ ଦେବଗଡ଼ରେ ଆପଣ ଜାଣିଥିବେ ଯେ ଦେବଗଡ଼ରେ ଗତକାଲିଠାରୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା, ତୀବ୍ର ନିନ୍ଦା ମଧ୍ୟ ପ୍ରକାଶ ପାଇଛି। ଏବଂ ଆପଣମାନଙ୍କ ଜରିଆରେ ଆମେ ଓଡ଼ିଶାର ମା ମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଯେଉଁ କହୁଛନ୍ତି ଯେ ଆମେ ମା ମାନଙ୍କୁ ସମ୍ମାନ ଦେଉଛୁ, ଏହା କେବେ ବି ସତ ନୁହେଁ ଏବଂ ମା ମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର କଡ଼ା ଜବାବ ଦେବେ।